ରାଜ୍ୟ ଏସ୍ଓପି ମୁଁ କାହିଁକି କହୁଛି, ସେ ଏସ୍ଓପି କ'ଣ କରୁଛନ୍ତି? ପ୍ରଥମ ପର୍ଯ୍ୟାୟରେ 50,000 ଦେବେ କି 25,000 ଭାଉଚର ଦେବେ, ତା ବି ସ୍ଥିର କରିବେ। ଯଦି 25,000 ଦେବେ, ତାହେଲେ 40 ଲକ୍ଷ ମହିଳାଙ୍କୁ ଦେବେ ଏବଂ କେଉଁମାନଙ୍କୁ ବାଦ ଦେବେ? ବିବାହିତ ମହିଳା ଭିତରୁ ଯେଉଁମାନଙ୍କର ଚାକିରି କରିଛନ୍ତି, ଅମକ କରିଛନ୍ତି, ଇନକମ୍ ଟ୍ୟାକ୍ସ ଦେଉଛନ୍ତି, ଅମକ ଅଛି, ସମକ ଅଛି, ବହୁତ କଥା ଦେଖିକି ବିଦା କରିବେ। 60 ବର୍ଷ ଭିତରେ ହେଇଥିବେ, ବିବାହିତ ମହିଳା ହେଇଥିବେ। ତ ଏ କଥା କରିବା ପାଇଁକି ଗୋଟେ ଏସ୍ଓପି ସେମାନେ କରୁଛନ୍ତି।
ସାର୍, ଅଗଷ୍ଟ 15 ତାରିଖଠୁ ସୁଭଦ୍ରା ଯୋଜନାର ଯେଉଁ ନିୟମାବଳୀ ରହିଛି, ଏସ୍ଓପି ଜାରି ହେବ ବୋଲି ଗତକାଲି କୁହାଯାଇଛି। ତେବେ କେମିତି ଦେଖୁଛନ୍ତି, ସେପ୍ଟେମ୍ବର 17ରେ ସୁଭଦ୍ରା ଯୋଜନା ଟଙ୍କା ମିଳିବାକୁ ଥିଲାବେଳେ ପୂର୍ବରୁ ଏସ୍ଓପି ଜାରି ହେବା, କେମିତି ଲୋକମାନେ ଲାଭଦାୟକ ଜାଣିବେ?
ଏକ୍ଜାକ୍ଟଲି, ଏସ୍ଓପିଟା ହେଲା ପରେ ଆପଣ ଦେଖନ୍ତୁ, ସେମାନେ ଯାହା କହିଥିଲେ, ନିର୍ବାଚନ ପ୍ରତିଶ୍ରୁତି ଦେଇଥିଲେ, ସେ ଅନୁସାରେ ଯଦି ଯିବେ ଆପଣ, ସେ ଅନୁସାରେ ସବୁ ବିବାହିତ ମହିଳାଙ୍କୁ ଦିଆଯାଇପାରିବନି। କାହିଁକି ନା ବଜେଟରେ ଏଥିପାଇଁ ଯେଉଁ ଅର୍ଥ ବରାଦ କରାହେଇଛି, ସେଥିରେ 20 ଲକ୍ଷ ମହିଳାଙ୍କୁ ଦିଆଯାଇପାରିବ ଯଦି 50,000 କଥା ହୁଏ। କିନ୍ତୁ ରାଜ୍ୟ ଏସ୍ଓପି ମୁଁ କାହିଁକି କହୁଛି, ସେ ଏସ୍ଓପି କ'ଣ କରୁଛନ୍ତି? ପ୍ରଥମ ପର୍ଯ୍ୟାୟରେ 50,000 ଦେବେ କି 25,000 ଭାଉଚର ଦେବେ, ତା ବି ସ୍ଥିର କରିବେ। ଯଦି 25,000 ଦେବେ, ତାହେଲେ 40 ଲକ୍ଷ ମହିଳାଙ୍କୁ ଦେବେ ଏବଂ କେଉଁମାନଙ୍କୁ ବାଦ ଦେବେ? ବିବାହିତ ମହିଳା ଭିତରୁ ଯେଉଁମାନଙ୍କର ଚାକିରି କରିଛନ୍ତି, ଅମକ କରିଛନ୍ତି, ଇନକମ୍ ଟ୍ୟାକ୍ସ ଦେଉଛନ୍ତି, ଅମକ ଅଛି, ସମକ ଅଛି, ବହୁତ କଥା ଦେଖିକି ବିଦା କରିବେ। 60 ବର୍ଷ ଭିତରେ ହେଇଥିବେ, ବିବାହିତ ମହିଳା ହେଇଥିବେ। ତ ଏ କଥା କରିବା ପାଇଁକି ଗୋଟେ ଏସ୍ଓପି ସେମାନେ କରୁଛନ୍ତି ଏବଂ 10,000 କୋଟି ଏଥିପାଇଁ ସେ ବରାଦ କରିଛନ୍ତି। ମୁଁ କହିଲି ଏଇଟା ପ୍ରଥମ ଦୁଇ ପର୍ଯ୍ୟାୟରେ ଦେଇପାରନ୍ତି। ଏଥର 25,000 ଦେବେ, ପୁଣି ଆସନ୍ତା ବର୍ଷକୁ ଦେବେ। ଏତିକି ଯଦି 25,000 ବର୍ତ୍ତମାନ କରନ୍ତି, ତାହେଲେ ହୁଏତ 40 ଲକ୍ଷ ମହିଳାଙ୍କ ପାଖରେ ପହଞ୍ଚି ପାରିବେ। ସବୁ ମହିଳା ନୁହନ୍ତି, 40 ଲକ୍ଷରେ ତାର ତ କେତେ ମହିଳାଙ୍କୁ ବାଦ ଦେଲେ କେଉଁ କେଉଁ ଫ୍ୟାକ୍ଟରରେ କାରଣ ପାଇଁ, ତାହେଲେ ଆପଣ ଏଇ 40 ଲକ୍ଷ ଯେଉଁମାନେ ସବୁଠୁ ଡିପ୍ରାଇଭ୍ଡ ମହିଳା, ଯେଉଁମାନେ ଡିଷ୍ଟ୍ରେସ୍ରେ ଅଛନ୍ତି, ଯେଉଁ ମହିଳାମାନେ, ସେଇ ମହିଳାଙ୍କୁ ଆଗ ସେ ଚିହ୍ନଟ କରିବେ, ସେଇ କ୍ରମରେ ହେବ।